ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ମହିଳାମାନଙ୍କୁ ଦିଆଯିବ ବିପର୍ଯ୍ୟୟ ପରିଚାଳନା ତାଲିମ। ପ୍ରତି ପଞ୍ଚାୟତ ହେବ ସ୍ୱୟଂସିଦ୍ଧା। ମିଶନ ଶକ୍ତି ମହିଳାମାନଙ୍କୁ ଦିଆଯିବ ବିପର୍ଯ୍ୟୟ ପରିଚାଳନା ତାଲିମ। ପ୍ରତି ପଞ୍ଚାୟତରେ 50 ମହିଳାମାନଙ୍କୁ ତାଲିମ ନେଇ ଓଡ୍ମା ସହ ଚୁକ୍ତି। ଆଗାମୀ ବର୍ଷେ ମଧ୍ୟରେ ତାଲିମ ସାରିବାକୁ ବିଭାଗର ଯୋଜନା। ବାତ୍ୟା ପ୍ରବଣ ରାଜ୍ୟରେ 14ଟି ଜିଲ୍ଲାର ମହିଳାଙ୍କୁ ଦିଆଯିବ ତାଲିମ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରତି ପଞ୍ଚାୟତରେ 50 ଜଣ ମହିଳାଙ୍କୁ ତାଲିମ ନେଇ ଓଡ୍ମା ସହ ଚୁକ୍ତି ହୋଇଛି। ଆଗାମୀ ବର୍ଷେ ମଧ୍ୟରେ ତାଲିମ ସାରିବାକୁ ବିଭାଗ ଯୋଜନା କରିଛି। ବାତ୍ୟା ପ୍ରବଣ ରାଜ୍ୟରେ 14ଟି ଜିଲ୍ଲାର ମହିଳାଙ୍କୁ ତାଲିମ ଦିଆଯିବ। 14ଟି ଜିଲ୍ଲାରେ 3922 ପଞ୍ଚାୟତକୁ ମହିଳାଙ୍କୁ ତାଲିମ ଦିଆଯିବ। ରାଜ୍ୟରେ ଅତ୍ୟାଧୁନିକ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ନିର୍ମାଣ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏହି କ୍ରମରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରତି ଗାଁରେ ଗୋଟାଏ ଲେଖାଏଁ ବିପର୍ଯ୍ୟୟ ରେସ୍ପନ୍ସ ଟିମ୍ ଗଠନ କରାଯିବ। ଏହା ସହ ମିଶନ ଶକ୍ତି ମହିଳାମାନଙ୍କୁ ବିପର୍ଯ୍ୟୟ ପରିଚାଳନା ତାଲିମ ଦିଆଯିବ। ବାତ୍ୟା ପ୍ରବଣ ରାଜ୍ୟରେ 14ଟି ଜିଲ୍ଲାର ମହିଳାମାନଙ୍କୁ ତାଲିମ ଦିଆଯିବ। ପ୍ରତି ପଞ୍ଚାୟତରେ ସ୍ୱୟଂସିଦ୍ଧା ହେବେ। ମିଶନ ଶକ୍ତି ମହିଳାମାନଙ୍କୁ ବିପର୍ଯ୍ୟୟ ପରିଚାଳନା ତାଲିମ ଦିଆଯିବ। ମହିଳାମାନଙ୍କ ସଶକ୍ତି ଦିଗରେ ନୂଆ ବିଜେପି ସରକାର ତତ୍ପରତା ଦେଖାଇଛନ୍ତି। ମହିଳାମାନଙ୍କୁ କେବଳ ଋଣ ଦେଇ ବ୍ୟବସାୟ କରିବା ଭିତରେ ସୀମିତ ନକରି ସେମାନଙ୍କୁ ରାଜ୍ୟରେ ବିପର୍ଯ୍ୟୟ ପରିଚାଳନାରେ ମଧ୍ୟ ନିୟୋଜିତ କରାଯିବ। ଏଥିପାଇଁ ମିଶନ ଶକ୍ତି ମହିଳାମାନଙ୍କୁ ବିଧିବଦ୍ଧ ତାଲିମ ଦେବାକୁ ସରକାର ନିଷ୍ପତ୍ତି ନେଇ ସୂଚନା ଦେଇଛନ୍ତି ମିଶନ ଶକ୍ତି ଅତିରିକ୍ତ ସଚିବ ସୁମିତ୍ରା ପଟ୍ଟନାୟକ। ମିଶନ ଶକ୍ତି ମହିଳାଙ୍କ ଏହି ତାଲିମ ପ୍ରୋଗ୍ରାମର ନାଁ ରଖାଯାଇଛି ସ୍ୱୟଂ ସିଦ୍ଧା। ଆମ ରାଜ୍ୟ ଏକ ବାତ୍ୟା ପ୍ରବଣ ରାଜ୍ୟ। ପ୍ରତିବର୍ଷ ଏକାଧିକ ବାତ୍ୟା ସହ ବନ୍ୟା ପରିସ୍ଥିତି ସହ ରାଜ୍ୟ ମୁକାବିଲା କରୁଛି। ଏହାକୁ ଦୃଷ୍ଟିରେ ରଖି ମିଶନ ଶକ୍ତି ମହିଳାମାନଙ୍କୁ ବିପର୍ଯ୍ୟୟ ପରିଚାଳନାରେ କାମରେ ନିୟୋଜିତ କରିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି।